ଆଜ୍ଞା, ବାତ୍ୟାଟା ଆଇଲାକୁ ଜଣା ପଡ଼ିଯିବ ଆଜ୍ଞା, ସେ ସମୁଦ୍ର ଖରାପ ହେବ। ଆଉ ଜାଲ 5 ଦିନ ତ ଯାଉନି। ଆଉ ମାଛ ଆଣିଲେ ଖାଇବ, ନଥିଲେ ନା ଭୋକରେ ରହିବାକୁ ପଡ଼ିବ, ଖାଲି ଋଣ କରି ରହିବାକୁ ପଡ଼ିବ। ଆଉ ସରକାର କିଛି ଲାଭ ନାହିଁ, ଏଇଟା ଦେଉନି କିଛି।
କେତେ ଦିନ ସମୁଦ୍ର ଭିତରୁ ଯାଇନାହାନ୍ତି?
ଆଜ୍ଞା, ଏବେ 5 ଦିନ ହେଇଗଲା। 5 ଦିନ ହେଇଗଲା, ଆଉ କେତେ ଦିନ ବାତ୍ୟା ବନ୍ଦ ହେଇଗଲେ ସମସ୍ତେ ଯିବ ମାଛ ଧରିବାକୁ, ନଥିଲେ ନା ଏମିତି ରହିବାକୁ ପଡ଼ିବ।
ଆପଣ ମାଛ ଆଣିଲା ଏକା ବଞ୍ଚେଇବା?
ହଁ, ମାଛ ଆଣିଲେ ବଞ୍ଚିବ, ନଥିଲେ କେମିତି ଆଜ୍ଞା?
ସରକାରଙ୍କୁ କ'ଣ ଘରେ କହିବେ?
ଆଜ୍ଞା?
କ'ଣ କହିବେ ଘରେ?
ଆଲେ କ'ଣ କରିବ ଆଜ୍ଞା? ଆଉ କଡ଼ଲେ ଋଣ ଯିବାକୁ ପଡ଼ିବ, କ'ଣ ଋଣ କରିକି ଖାଇବାକୁ ପଡ଼ିବ।
5 ଦିନ କେମିତି ଘର ଚଳିବାରେ?
ଏମିତି ଆଜ୍ଞା ଚଲିଯାଉ ଆଜ୍ଞା। ଋଣ କରିକିରି ଖାଇ, ଦୋକାନରେ ଯାଇଲେ ବାକି ଦେଉନି, ସେଇଟା ପଇସା ଦେଲେ ଚାଉଳ ସବୁ ଦେଉଛି, ସେମିତି ଖାଉଛି ଟିକେ ଟିକେ।
ବାତ୍ୟା ଆସିବ ବୋଲି ଗୋଟେ ଭୟ ଅଛି କି?
ହଁ, ଭୟ ଅଛି ଆଜ୍ଞା।
ଫାଇଲିନ୍ ଭଳିଆ ପୁଣି ଆଉ ଥରେ ସେଇଭଳିଆ ବାତ୍ୟା ଆସିବ ବୋଲି ଆଶଙ୍କା ଅଛି କି, ଭାବୁଛନ୍ତି କି?
ହଁ, ଆଉଛି ଆଜ୍ଞା। ଗୋଟେ ଲଡ଼ା ବେଶୀ ବଡ଼ ହେଇଗଲେ ନା, ପାଣି ବେଶୀ ଉପରକୁ ଆଉଛି ଟିକେ, ସେଥିପାଇଁ ଟିକେ ଡର ଲାଗିଛି ମାଛ ଧରିବାକୁ, ସେଥିପାଇଁ ରହୁଛି ଆଜ୍ଞା। 5 ଦିନ ସବୁ ବନ୍ଦ ହେଇଗଲା।
ବାତ୍ୟା ଆସିବ ବୋଲି କହିଲେ ବାକି 8 ଦିନ ହେଲି, 8 ଦିନ ହେଲି ବାତ୍ୟା କହିଛି। ସମସ୍ତେ ଜାଲ ମାନେ ଜାଲକୁ ଯିବନି, ପଦର ଅଛି ସମସ୍ତେ, ଆକୁ ଖାଇବାକୁ କିଛି ଦେଉନି ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ ଏଠି କେତେ ଦୂର ଆସିଲେ, କେତେ ଦୂର ତୁଫାନ ଆସିଲେ କହିକିରି ପଳାଇଛି, କିଛି ମିଳିନି।
ତମେ ଜାଣିପାରୁଛ ବାତ୍ୟା ଆସିବାର ସମୁଦ୍ରର ଇଏ ଦେଖିଲେ?
ଆମ ଜଣା ପଡ଼ିବ, ସମୁଦ୍ର କର ବୋଲେ ଆମ ଜାଣିଯିବୁ।
ଜାଣିପାରୁଛ?
ହଁ।
ପାଣି ଗୋଳିଆ ଅଛି କେମିତି କ'ଣ ଜାଣିପାରୁଛ?
ହଁ।
କେତେ ଦିନ ହେଲା ମାଛ ଧରିବାକୁ ଯାଇନାହାନ୍ତି?
ଆଜିକି 8 ଦିନ ହେଲି।
8 ଦିନ ହେଲା।
ହଁ, ଆଜି 8 ଦିନ ହେଲି।